ଆସିବା। ଆମେରିକାର ସମର ସଜା ଡୋନାଲ୍ଡ ଟ୍ରମ୍ପଙ୍କର କେବଳ ନିର୍ଦ୍ଦେଶକୁ ଅପେକ୍ଷା ଅଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆଟାକ୍ କରିବ, ଆକ୍ରମଣ କରିବ ଆମେରିକା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଗ୍ରୀକର ଇସଲାଣ୍ଡରେ ଆମେରିକାର ଯୁଦ୍ଧ ଜାହାଜ ପୁରା ମହଜୁଦ ରହିଛି। ବିଶ୍ୱର ସର୍ବବୃହତ ଏୟାରକ୍ରାଫ୍ଟ କ୍ୟାରିୟର ଜେରାଲ୍ଡ ଆର୍ ଫୋର୍ଡ ମଧ୍ୟ ରହିଛି। ଇରାନ ସହିତ ବଢୁଥିବା ଉତ୍ତେଜନାକୁ ଦୃଷ୍ଟି ରଖି ଏହି ଏୟାରକ୍ରାଫ୍ଟ କ୍ୟାରିୟରକୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ନିର୍ଦ୍ଦେଶ ଦେବେ, ପୁରା ଇରାନ ଉପରେ ଆଟାକ୍ କରାଯିବ। ସବୁ ଦିଗରୁ ଇରାନକୁ ଘେରି ରହିଛନ୍ତି ଆମେରିକାର ଯୁଦ୍ଧ ଜାହାଜ। ବିଶେଷ କରି ମଧ୍ୟପ୍ରାଚ୍ୟରେ ଆମେରିକାର ଆବ୍ରାହାମ ଲିଙ୍କନ ଯୁଦ୍ଧ ଜାହାଜ ମୁତୟନ ହେବା ପରେ ଏୟାରକ୍ରାଫ୍ଟ କ୍ୟାରିୟର ଯେଉଁଭଳି ଭାବରେ ଜେରାଲ୍ଡ ଫୋର୍ଡକୁ ଇରାନ ନିକଟରେ ମୁତୟନ କରିଛି ଆମେରିକା। ଜେରାଲ୍ଡ ଫୋର୍ଡ କଥା ଆପଣ ଜାଣନ୍ତି, ଯାହା ଦକ୍ଷିଣ ଚୀନ ସାଗରରେ ମୁତୟନ ହୋଇଥିଲା, ତାକୁ ବର୍ତ୍ତମାନ ଆମେରିକା ଏବେ ଗ୍ରୀକ୍ ଆଇଲ୍ୟାଣ୍ଡରେ ମୁତୟନ କରିଛି। ଏବଂ କହିବାକୁ ଗଲେ ଇରାନ ଉପରେ ଆଟାକ୍ କରିବା ପାଇଁ ଏକଦମ ପୁରା ଫୁଲ ଦମରେ ପ୍ରିପାରେସନ କରିଛି ଆମେରିକା, ସମର ସଜ୍ଜା କରିଦେଇଛି। ୟୁଏସଏସ୍ ଜେରାଲ୍ଡ ଆର୍ ଫୋର୍ଡ ବିଶ୍ୱର ସର୍ବବୃହତ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାର ଲମ୍ବ ହେଉଛି 337 ମିଟର। ଏବଂ ଅର୍ଥାତ୍ କୋଉ ମୁହୂର୍ତ୍ତରେ କିଛି ବି ହୋଇପାରେ, ଯୁଦ୍ଧ ହୋଇପାରେ। ବର୍ତ୍ତମାନର ଯେଉଁ ସିଚୁଏସନ ରହିଛି, ଯେଉଁ ସ୍ଥିତି ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆମେରିକାର ସମର ସଜ୍ଜା ଅର୍ଥାତ୍ ଯୁଦ୍ଧ ଆଶଙ୍କା ଭିତରେ ଆମେ ଦେଖୁଛୁ ପୁଣି ବର୍ତ୍ତମାନ ବଢିଛି ଖାମନେଇ ସରକାରଙ୍କ ପାଇଁ ଗୋଟେ ଟେନସନ। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ପୁରା ସମର ସଜ୍ଜାକୁ ଦେଖିଲେ ଯୁଦ୍ଧ ହୋଇପାରେ, କହିପାରିବା ଖୁବ୍ ଶୀଘ୍ର କେଇ ଘଣ୍ଟା ଭିତରେ।
ଏଇ କଥା ଆମେ ପ୍ରାୟ ଦୀର୍ଘ 15-20 ଦିନ ଧରି କହି ଆସୁଛେ ଯେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ। ତେଣୁ ବର୍ତ୍ତମାନ ଯୋଉ ଆମେରିକାର ସାମରିକ ସଜ୍ଜା ଆସିଛି, ସେଥିରେ କିଛି ଗୋଟେ ଅଧିକା ନୂତନତ୍ୱ ନାହିଁ। ଏଇଥିପାଇଁ ଯେ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ଦୀର୍ଘ ଦିନରୁ ନିଜର ମାନସିକତା ବଢେଇ ଚାଲିଛି ଏବଂ ବର୍ତ୍ତମାନ ଯୁଦ୍ଧ ଗୋଟେ ଫ୍ଲାସ୍ ପଏଣ୍ଟରେ ପହଞ୍ଚିଗଲାଣି। ତେବେ କହିବାର କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧ ଆରମ୍ଭ ନ ହୋଇଥିବାର ମୁଖ୍ୟ କାରଣ ହେଲା ୟା ପୂର୍ବରୁ ଯୋଉ ଇରାନର ଆମେରିକାର ଯୋଉ ଯୁଦ୍ଧପୋତ ଥିଲା ୟୁଏସଏସ୍ ଆବ୍ରାହାମ ଲିଙ୍କନ ଏବଂ ତାପରେ ପରେ ପୁଣି ଜେରାଲ୍ଡ ଫୋର୍ଡ ଆସିଲା, ପୁଣି ତାପରେ ପରେ ପୁଣି F-16, F-12, sorry, F-15, ତାପରେ ଆପଣଙ୍କର F-35, ମାନେ ଆପଣଙ୍କର ଯୋଉ ଷ୍ଟେଲ୍ଥ ବମର, ଏ ସବୁ ଆସିଲାଣି। ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ଯେ ସେମାନେ ଡିପ୍ଲୋମାଟିକାଲି କୌଣସି ପ୍ରକାର ଯୁଦ୍ଧକୁ ଆଭଏଡ କରିବାକୁ ଚାହୁଁଛନ୍ତି ଏବଂ ଉଭୟ ପକ୍ଷ ଯଦିଓ ପରସ୍ପର ନିଜ ନିଜର ଯୁକ୍ତିରେ ଅଡ଼ି ବସିଛନ୍ତି, କିନ୍ତୁ ଆମେରିକା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାହୁଁଛି ଯେ ଅନ୍ତତଃ କୌଣସି କାଇନେଟିକ୍ ଆକ୍ସନ ନ କରି ଯଦି ଇରାନର ସମସ୍ୟା ସମାଧାନ ହୋଇଯାଇପାରେ। କାରଣ ଦେଖନ୍ତୁ, ଏଥିରେ ମୁଖ୍ୟ ଜିନିଷ ହେଲା ଆମେରିକାର ଯେତିକି ସମର ସଜ୍ଜା ସେଠି ରହିଛି, ସେଠି ଆମେରିକା ଯୁଦ୍ଧରେ ଜିତିବା ସୁନିଶ୍ଚିତ। ଏକଥା ମୁଁ ପୂର୍ବରୁ ମଧ୍ୟ କହି ଆସିଛି ଏବଂ ପୁଣି ଥରେ ରିପିଟ୍ କରୁଛି। କିନ୍ତୁ ମୁଖ୍ୟ ଜିନିଷ ହେଲା ଏଥିରେ ଆମେରିକାର ମଧ୍ୟ ଯଥେଷ୍ଟ କ୍ଷତି ହେବ, ଯୋଉଟାକୁ କି ଆମେରିକା ଚାହୁଁନାହିଁ। ତେଣୁ ଯଦି ଯୁଦ୍ଧ ନ କରିକିରି ଯଦି ଇରାନ ଉପରେ ସେମାନେ ଯୋଉ ସର୍ତ୍ତାବଳୀ ଇରାନ ଉପରେ ରଖାଯାଇଛି, ଯଦି ସେଇ ସର୍ତ୍ତରେ ଇରାନକୁ ରାଜି କରିଦେଇ ପାରନ୍ତି, ତାହେଲେ ଶେଷ ମୁହୂର୍ତ୍ତରେ
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମେ ଦେଖୁଛୁ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ଯେଉଁଭଳି ଭାବରେ ଫୁଲ୍ ଦମରେ ପ୍ରିପାରେସନ ହୋଇଛି, ଜେରାଲ୍ଡ ଆର୍ ଫୋର୍ଡ ୟୁଏସଏସ୍ ଯାହା ରହିଛି ବିଶ୍ୱର ସର୍ବବୃହତ ଏୟାରକ୍ରାଫ୍ଟ କ୍ୟାରିୟର, ଏବଂ ସେ ସମ୍ପର୍କରେ ଆପଣ କ'ଣ କହିବେ? ଅର୍ଥାତ୍ ଇଏ ଗୋଟେ ଆମେରିକା ପୁରା ଫାଇନାଲ କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି ବୋଲି କୁହାଯାଇପାରିବ କି? କାହିଁକି ହଠାତ୍ ତାକୁ ମୁତୟନ କରାଗଲା? କ'ଣ ରହିଛି ଆ ପଛରେ କାରଣ? ଅର୍ଥାତ୍ ଇରାନ ଉପରେ ଆଟାକ୍ କରିବ।
See, you are right. ସେଠି ଜେରାଲ୍ଡ ଫୋର୍ଡ ଦେଖନ୍ତୁ, ଆପଣ ଗୋଟେ ଜିନିଷକୁ ଯଦି ଆଉ ଟିକେ ଆମ ଦର୍ଶକମାନଙ୍କୁ ଆଉ ଟିକେ କମ୍ପ୍ରିହେନ୍ସିଭଲି ବୁଝେଇଦେବା, ଦିଟା ଯୁଦ୍ଧ ଜାହାଜ ମାନେ ଏୟାରକ୍ରାଫ୍ଟ କ୍ୟାରିୟର ନ ଆଣିଥିଲେ ମଧ୍ୟ ଆମେରିକାର ସେଇ ଅଞ୍ଚଳରେ ଯେତିକି ଆସେଟ୍ ରହିଛି, ଆପଣ ମାନି ନିଅନ୍ତୁ ଯେ ଜେରାଲ୍ଡ ଫୋର୍ଡ ନାହିଁ ବା ଆବ୍ରାହାମ ଲିଙ୍କନ ନାହିଁ, କିନ୍ତୁ ଆମେରିକାର ଯୋଉ ସାଉଦି ଆରବରେ ଯୋଉ ବେସ୍ ରହିଛି, ବାହାରିନରେ ଯୋଉ ବେସ୍ ରହିଛି, ୟୁଏଇରେ ଯୋଉ ବେସ୍, କାତାରରେ ଯୋଉ ବେସ୍ ରହିଛି ଏବଂ ଇରାକରେ ଯୋଉ ବେସ୍ ରହିଛି ଏବଂ
ପୁରା ଯଦି ଆମେ ସମର ସଜ୍ଜାକୁ ଦେଖିବା, ଅର୍ଥାତ୍ କୋଉ ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆଟାକ୍ କରିପାରନ୍ତି, କେବଳ ନିର୍ଦ୍ଦେଶକୁ ହିଁ ଅପେକ୍ଷା। ତେବେ ଏଇ କିଛି ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର।